ଭିଉଅର୍ସ, ଦେଖନ୍ତୁ, ରେଲୱେରେ ଆରପିଏଫ୍ ବା ରେଲୱେ ପୋଲିସ ଫୋର୍ସର ନିଯୁକ୍ତି ଆସିଅଛି। ତ ଏଇଟା ହେଉଛି ରେଲୱେର ଗୋଟିଏ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲଟେରୀ ସିଷ୍ଟମ୍ ଭଳି ରେଲୱେରେ ମଧ୍ୟ କ'ଣ କହିଥାଏ ଯେ ଜୋନ୍ ୱାଇଜ୍ ଆମର ଯେଉଁ ଜୋନ୍ ଗୁଡ଼ିକ ଅଛି, ତ ବିଭିନ୍ନ ଜୋନ୍ର ବିଭିନ୍ନ କଟ୍ ଅଫ୍ ମାର୍କ ଗୁଡ଼ିକ ଯାଇଥାଏ। ତ ଏଥିରେ ମଧ୍ୟ ମେରିଟିୟସ୍ ଷ୍ଟୁଡେଣ୍ଟ ଗୁଡ଼ିକ ବଲି ପଡ଼ିଥାନ୍ତି। ତ କେଉଁଠି 50 ନମ୍ବର ବି ପିଲା ପାଇବେ ଆଉ କେଉଁଠି 200 ନମ୍ବରରେ ବି ପିଲା ପାଇପାରିବେ ନାହିଁ। ତ ରେଲୱେରେ ମଧ୍ୟ ଏପରି ଅସୁବିଧା ହୋଇଥାଏ ଯେ ଏଥିରେ ଜୋନ୍ ୱାଇଜ୍ କଟ୍ ଅଫ୍ ଗୁଡ଼ାକ ଯାଇଥାଏ। ତ ଦେଖିପାରିବେ, ଏଥିରେ ବିଭିନ୍ନ ଜୋନ୍ର ଅଫିସିଆଲ୍ ୱେବସାଇଟ୍ ଗୁଡ଼ିକ ଏଠାରେ ସର୍ଟ ନୋଟିସ୍ରେ ମେନସନ୍ କରାଯାଇଛି। ଏହି ଜୋନ୍ ଗୁଡ଼ିକର ଅଫିସିଆଲ୍ ୱେବସାଇଟ୍ରୁ ଆପଣ ଆରପିଏଫ୍ ବା ରେଲୱେ ପୋଲିସ ଫୋର୍ସ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆରପିଏଫ୍ ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ହେଉଛି ଫାଇନାଲ୍ ନୋଟିସ୍। ତ ଏଥିରେ ଆମେ ଦେଖିବା କେବେଠାରୁ ଫର୍ମ ଆପ୍ଲାଏ ହେଲାଣି। ତ ଦେଖନ୍ତୁ, ଏହାର ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି 15/4/2024 ବା ଏପ୍ରିଲ 15 ତାରିଖରୁ ଓ ଏହାର ଶେଷ ହେବ 14/5/2024, ଅର୍ଥାତ୍ ଏଇ ମଇ ମାସର 14 ତାରିଖ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ତାପରେ 250 ଟଙ୍କା ଅତିରିକ୍ତ ଫି ଦେଇ ପ୍ରଥମତଃ ଆମେ ଯେତେବେଳେ ଆପ୍ଲାଏ କରିବା, ତ ଯେଉଁମାନେ ୟୁଆର୍ ଓ ଓବିସି କ୍ୟାଣ୍ଡିଡେଟ୍, ତ ସେମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ତ 500 ଟଙ୍କା ଏକ୍ଜାମିନେସନ୍ ଫି ଦେଲେ ଯଦି ଆପଣ ଏକ୍ଜାମ୍ରେ ଏପିୟର୍ ହେବେ, ସିବିଟି ଏକ୍ଜାମ୍ରେ ଏପିୟର୍ ହେବେ, ତ ରେଲୱେ ବୋର୍ଡ଼ର କହିବା ଅନୁସାରେ ଆପଣଙ୍କ ବ୍ୟାଙ୍କ ଚାର୍ଜ 100 ଟଙ୍କା କାଟି 400 ଟଙ୍କା ଆପଣଙ୍କ ଆକାଉଣ୍ଟରେ ରିଫଣ୍ଡ କରାଯିବ। ଓ ଯେଉଁମାନେ ଏସ୍ ସି, ଏସ୍ ଟି ବର୍ଗରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ ଫିସ୍ ରହିଛି 250 ଟଙ୍କା। ତ ସେମାନେ ଯଦି ସିବିଟି ଏକ୍ଜାମ୍ରେ ଏପିୟର୍ ହେବେ ବା ପହଞ୍ଚିବେ, ତ ସେମାନଙ୍କୁ 250 ଟଙ୍କା ରିଫଣ୍ଡ କରିଦିଆଯିବ। କିନ୍ତୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କହୁଛି ଯେ ତା କହିବା ଅନୁସାରେ ଫି ଗୁଡ଼ିକ, ଯେଉଁ ଏକ୍ଜାମ୍ ଫିସ୍ ଗୁଡ଼ିକ ରହିଛି, ସେଇଟା ରିଫଣ୍ଡ କରିଦିଆଯିବ ଓ ଯେଉଁ ଆମର କରେକ୍ସନ୍ ଫି ରହିଛି, ଯଦି ଆପଣଙ୍କ ଫର୍ମରେ କିଛି ଭୁଲ ରହିଯାଉଛି ଓ ସେଇଟାକୁ ଯଦି କରେକ୍ସନ୍ କରୁଛନ୍ତି, ତ ସେ କରେକ୍ସନ୍ ବା ମଡ଼ିଫିକେସନ୍ ଫିଟି ଆପଣଙ୍କୁ 250 ଟଙ୍କା ମଧ୍ୟ ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବଲ୍ ରହିବ। ସେଇ 250 ଯଦି ଆପଣ ମଡ଼ିଫିକେସନ୍ ପାଇଁ 250 ଟଙ୍କା ଦେଉଛନ୍ତି, ପେ କରୁଛନ୍ତି, ତ ସେ 250 ଟଙ୍କା ଆଉ ରିଫଣ୍ଡ ହେବ ନାହିଁ, କେବଳ ଆପଣଙ୍କ ଏକ୍ଜାମ୍ ଫିଟି ରିଫଣ୍ଡ ହେବ ରେଲୱେ ବୋର୍ଡ଼ର କହିବା ଅନୁସାରେ। କିନ୍ତୁ ଯେଉଁ ଆମର ଗ୍ରୁପ୍ ଡି ଏକ୍ଜାମ୍ ହୋଇଥିଲା, ସେଥିରେ ଫି ଗୁଡ଼ିକ ରିଫଣ୍ଡ କରେଇ ନଥିଲା ରେଲୱେ ବୋର୍ଡ଼। ଯେଉଁ ଆମର ଗ୍ରୁପ୍ ଡି ଏକ୍ଜାମ୍ ହୋଇଥିଲା, ଗ୍ରୁପ୍ ଡି କିମ୍ବା ଏନ୍ଟିପିସି, ତ ସେଥିରେ ଆମର ଫି ଗୁଡ଼ିକୁ ରିଫଣ୍ଡ କରିନାହିଁ ରେଲୱେ। ତ ଆମେ ଯଦି ଦେଖିବା, ତ ଆମର ଯେଉଁ ରହିଛି ଏନ୍ଭିଏସ୍ ବା ନବୋଦୟ ବିଦ୍ୟାଳୟ ସମିତି, ତ ସେ ଏନ୍ଭିଏସ୍ରେ ମଧ୍ୟ ରହିଛି 1000 1500 ଟଙ୍କା ଏମିତି ଫି ଗୁଡ଼ିକ ଏକ୍ଜାମ୍ ଫିସ୍ ଦେବାକୁ ପଡ଼ୁଛି। ତ ଯେଉଁଥିପାଇଁ ପିଲାମାନେ ଆପ୍ଲାଏ କରିପାରନ୍ତି ନାହିଁ। ଅତ୍ୟଧିକ ଏକ୍ଜାମ୍ ଫିସ୍ ହେବା ଯୋଗୁଁ ପିଲାମାନେ କେହି ଏକ୍ଜାମ୍ ଫି ଦେଇ ନପାରି ଅସମର୍ଥ ହେବା ଯୋଗୁଁ କେହି ଫର୍ମ ଆପ୍ଲାଏ କରିପାରିନଥାନ୍ତି। ତ ସେମାନେ ତ କହିନଥାନ୍ତି ଯେ ଆମେ ଯଦି ସିବିଟି ବା ଆମର ଯେଉଁ ପରୀକ୍ଷା ହେଉଛି, ତ ଏନ୍ଭିଏସ୍ର ଏକ୍ଜାମ୍ରେ ଏପିୟର୍ ହେଲେ ଆପଣଙ୍କ 1000 ଟଙ୍କା କିମ୍ବା 1500 ଟଙ୍କା, 500 ଟଙ୍କା ଆମେ ଫେରାଇ ଦେବୁ। କିନ୍ତୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇଟା ଗୋଟେ କରିଥାଏ ଯେ ସେ କହିଥାଏ ଆମେ ଏକ୍ଜାମ୍ ଫି ଗୁଡ଼ିକୁ ରିଫଣ୍ଡ କରିଦେବୁ ବା ଫେରସ୍ତ କରିବୁ, କିନ୍ତୁ ସେ ଫେରାଇ ନଥାଏ। ଫି ରହିଛି ଆମର ଯେଉଁଟା ରହିଛି ସେଇଟା ରହିବ, ଯେଉଁମାନଙ୍କ ପାଇଁ ଯେଉଁଟା ଫି ରହିଛି ସେଇଟା ଏକ୍ଜାମ୍ ଫି ରହିବ। ତାପରେ ମଧ୍ୟ ଯଦି ଆପଣ କରେକ୍ସନ୍ କରୁଛନ୍ତି, ଫର୍ମ ଯଦି ଭୁଲ ରହିଯାଉଛି, କରେକ୍ସନ୍ କରୁଛନ୍ତି, ତ 250 ଟଙ୍କା ଦେବାକୁ ପଡ଼ିବ। ଆଉ ସେଇ 250 ଟଙ୍କାଟା ଆପଣ ରିଫଣ୍ଡେବଲ୍, 250 ଟଙ୍କାଟି ନନ୍ ରିଫଣ୍ଡେବଲ୍। ଏକ୍ଜାମ୍ ଫିଟି ହେଉଛି ରିଫଣ୍ଡେବଲ୍ ଓ ଆମର ଯେଉଁ ମଡ଼ିଫିକେସନ୍ ଫିଟି ରହୁଛି ସେଇଟା ନନ୍ ରିଫଣ୍ଡେବଲ୍, ଅର୍ଥାତ୍ ଆମର ମଡ଼ିଫିକେସନ୍ ବା କରେକ୍ସନ୍ ଫିଟି ସେମାନେ ଆଉ ଫେରାଇବେନି। କିନ୍ତୁ ପ୍ରକୃତରେ ଦେଖିବା ତ ସେ କୌଣସି ଫି ଫେରାଇ ନଥାନ୍ତି। ତ ଗଲା ଏଇଟା। ତ ଆମେ ଦେଖିବା, ତ ଏ ପୋଷ୍ଟଟା ହେଉଛି କନେଷ୍ଟବଲ୍, ଆରପିଏଫ୍ ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର କନଷ୍ଟେବଲ୍ ପୋଷ୍ଟ ଆସିଅଛି। ତ ଦରମା ମିଳିବ ଏଥିରେ 21,700 ଟଙ୍କା ଦରମା ମିଳିବ। ତାପରେ ଏଥିରେ ଆମକୁ ରହିବା ପାଇଁ ଘର, ତାପରେ ମେଡ଼ିକାଲ ସୁବିଧା, ଏପରି ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଥାଏ। ବୟସ ହେଉଛି ବୟସ ସୀମା 18ରୁ 28 ବର୍ଷ। ତ ଭ୍ୟାକେନ୍ସି ପୋଷ୍ଟ ରହିଛି ଦେଖନ୍ତୁ 4208। ତ ରେଲୱେ ବୋର୍ଡ଼ର କହିବା ଅନୁସାରେ ଏହି ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସିଟା ବଢ଼ିପାରେ କିମ୍ବା କମି ମଧ୍ୟ ପାରେ। ତ ଏହାର ଏଲିଜିବିଲିଟି ଦେଖିବା, ତ ଏହାର ଏଲିଜିବଲ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍ ରହିଛି 10th କିମ୍ବା ସମତୁଲ୍ୟ। ଆପଣ 10ମ ଶ୍ରେଣୀ କିମ୍ବା ସମତୁଲ୍ୟ ପାସ୍ କରିଥିବେ। ଆପଣଙ୍କ ଭ୍ୟାଲିଡ୍ ଇମେଲ୍ ଆଇଡି ଓ ମୋବାଇଲ୍ ନମ୍ବର ଆପଣ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଏଠାରେ ଆମେ ଦେଖିବା ନେଗେଟିଭ୍ ମାର୍କ। ତ ନେଗେଟିଭ୍ ମାର୍କ ବିଷୟରେ, ରେଲୱେ ରିକ୍ରୁଟମେଣ୍ଟର ନେଗେଟିଭ୍ ମାର୍କ ବିଷୟରେ ସମସ୍ତେ ଜାଣିଛନ୍ତି ଯେ ସେ ଏକ ତୃତୀୟାଂଶ ଡିଡକ୍ଟ କରିଥାଏ। ଏକ ତୃତୀୟାଂଶ ଅର୍ଥାତ୍ ଆପଣ ଯଦି ତିନିଟି ଭୁଲ କରୁଛନ୍ତି, ଗୋଟିଏ ମାର୍କ କଟିଯିବ। ଗୋଟିଏ ନମ୍ବର ଯଦି ପାସ୍ ହେଉଛି ତ ଗୋଟିଏ ମାର୍କ ମିଳିବ। ଯଦି ଆପଣ ତିନିଟି କ୍ୱେଶ୍ଚନ୍ ଭୁଲ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କ ପାଇଥିବା ଗୋଟିଏ ନମ୍ବରରୁ କଟିଯିବ, ପାଇଥିବା ଗୋଟିଏ ନମ୍ବର କଟିଯିବ। ତାପରେ ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଏଥିରେ ଟ୍ରାଭେଲର ସୁବିଧା ରହିଛି, ଆପଣ ଟ୍ରେନ୍ରେ ଫ୍ରିରେ ଯାତ୍ରା କରିପାରିବେ। ଯେଉଁମାନେ SC ST ପିଲାମାନେ, ତ କ'ଣ ହେଇଥାଏ, ଯେଉଁ CBT exam ଆଗରୁ ଗୋଟେ ଟ୍ରାଭେଲ୍ ପାଇଁ ଗୋଟିଏ ରହିଥାଏ, ଆଡ଼ମିଟ୍ କାର୍ଡ଼ ପରି ଗୋଟେ ଟ୍ରାଭେଲ୍ ରହିଥାଏ। ସେ ଟ୍ରାଭେଲ୍ଟିକୁ ଦେଖେଇ, ଟ୍ରାଭେଲ୍ ପାସ୍କୁ ଦେଖେଇ କ'ଣ ହୋଇଥାଏ, ଆମେ ନିକଟତମ ଯେଉଁଠୁ ଆମର ଟ୍ରେନ୍ ଆମେ ଚଢ଼ୁଛୁ, ସେଠି ସେ କାଉଣ୍ଟରରୁ ଆମେ କ'ଣ କରିପାରିବା, ଆମର ଟିକେଟ୍ ରିଜର୍ଭେସନ୍ କରିପାରିବା। ତ ଏଠାରେ ଦେଖନ୍ତୁ, 1.18ରେ ଲେଖାଯାଇଛି, RRBs reserve the rights to change, modify, add, delete any terms and condition of recruitment under the CEN as necessitated and applicable at any stage। ଅର୍ଥାତ୍ ଯଦି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଆବଶ୍ୟକ ବା ହେତୁ କରନ୍ତି, ତ ସେ କୌଣସି ସମୟରେ ରାଇଟ୍କୁ ଚେଞ୍ଜ କରିପାରିବେ, ମଡ଼ିଫାଏ କରିପାରିବେ ଓ ଏଇ କୌଣସି ଜିନିଷ ଏଇ ଟର୍ମ କଣ୍ଡିସନରେ ଆଡ଼୍ କରିପାରିବେ କିମ୍ବା ଡିଲିଟ୍ ମଧ୍ୟ କରିପାରିବେ। ଏବେ ଆମର ପେପର ଆର୍ଟିକିଲରେ ପ୍ରକାଶ ପାଇଥିଲା ଯେ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ଟର୍ମ କଣ୍ଡିସନ୍ କିମ୍ବା ରେଜୁଲେସନ୍ ତାର ନୋଟିଫିକେସନ୍ କୌଣସି ତାର କଣ୍ଡିସନ୍କୁ ବଦଳାଇ ପାରିବେ ନାହିଁ। କିନ୍ତୁ ଏଠାରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଲେଖିଦେଇଛି ଯେ, ଦେଖନ୍ତୁ, 1.18ରେ ଲେଖିଦେଇଛି ଯେ ସେ ତାର ଟର୍ମ ଆଣ୍ଡ କଣ୍ଡିସନ୍କୁ, ତାର ସର୍ତ୍ତ ନିୟମାବଳୀ ଯାହା କିଛି ରହିଛି, ସେ କୌଣସି ସମୟରେ ଯଦି ସେ ହେତୁ କରେ, ତ ସେ କ'ଣ କରିବ, କାଟିପାରିବ କିମ୍ବା ଯୋଡ଼ି ପାରିବ, ଏମିତି ଅଦଳ ବଦଳ ସେ କିଛି ବି କରିପାରିବ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି। ହେଲ୍ପଲାଇନ୍ ନମ୍ବର, ଆପଣଙ୍କ ଫର୍ମ ଆପ୍ଲାଏରେ ଯଦି କିଛି ଅସୁବିଧା ରହୁଥାଏ, ତ ଆପଣ ଏଇ ନମ୍ବରକୁ 9592001188, ଛୁଟି ଦିନ ବ୍ୟତୀତ ୱାର୍କିଂ ଡେ ଗୁଡ଼ିକରେ ଆପଣ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ତାପରେ ଆମେ ଦେଖିବା 2.0। ତ ଏଠାରେ ଦେଖନ୍ତୁ ଲେଖାଯାଇଛି 2.0ରେ, ଏଠାରେ ଦେଖନ୍ତୁ ଲେଖାଯାଇଛି that this vacancy may increase or decrease as per the requirement of the railway admission। ଅର୍ଥାତ୍ ଏ ଯେଉଁ ଭ୍ୟାକେନ୍ସି ରହିଅଛି, ଏ ଭ୍ୟାକେନ୍ସିଟି ବଢ଼ିପାରେ, ଅର୍ଥାତ୍ ସେମାନେ ଆଉ କିଛି ଭ୍ୟାକେନ୍ସି ମଧ୍ୟ ଆଡ଼୍ କରିପାରନ୍ତି। ଏହାର ଏଜ୍କୁ ଗଣନା କରାଯିବ 1/7/2024, ଜୁଲାଇ 1, 2024କୁ ଆପଣଙ୍କ ଏଜ୍କୁ କାଉଣ୍ଟ କରାଯିବ। ତ ଆପଣଙ୍କ ଏଜ୍ ହୋଇଥିବା ଦରକାର 18ରୁ 25। ଦେଖନ୍ତୁ, 18ରୁ 25 ଲେଖାଯାଇଛି ଏଠି ସିଧାସଳଖ। ତାପରେ ଆମର ଏଠାରେ ଲେଖାଯାଇଛି as applicable to the CEN, ଅର୍ଥାତ୍ ଆମର ଯେଉଁ କୋଭିଡ଼ କଟକଣା ଅନୁସାରେ 3 ବର୍ଷ ବଢ଼ାଇ ଦିଆଯାଇଛି, ସେଇଟା ହେଇଗଲା 18ରୁ 28 ବର୍ଷ। 18ରୁ 28 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ବୟସକୁ ବୃଦ୍ଧି କରାଯାଇଛି। ତାପରେ ଯେଉଁ ଆମର ରିଲାକ୍ସେସନ୍, କାହାକୁ 5 ବର୍ଷ, କାହାକୁ 3 ବର୍ଷ, କାହାକୁ 10 ବର୍ଷ, 15 ବର୍ଷ, ଯାହାର ଯେତେ ଏଜ୍ ରିଲାକ୍ସେସନ୍ ସୁବିଧା ରହିଛି, ସେଇ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ଏଠାରେ ଦିଆଯାଇଛି। ତ ଆପଣଙ୍କ ଏଜ୍କୁ କାଉଣ୍ଟ କରାଯିବ 1/7/2024, 1/7/2024 ପର୍ଯ୍ୟନ୍ତ ଆପଣଙ୍କ ବୟସକୁ କାଉଣ୍ଟ କରାଯିବ। ତାପରେ ଦେଖିବା, ଦେଖନ୍ତୁ, ଏଠାରେ ଏକ୍ଜାମିନେସନ୍ ଫିଜ୍ 7.0 ରହିଛି ଏକ୍ଜାମିନେସନ୍ ଫିଜ୍। ତ ଏକ୍ଜାମିନେସନ୍ ଫିଜ୍ ଏଠାରେ ଦେଖନ୍ତୁ ଲେଖାଯାଇଛି ଯେ UR ଓ CBT ପାଇଁ ଯେଉଁ ରହିଛି fees for all candidate। For all candidate କହିଲେ ଏଠାରେ ବୁଝାଉଛି UR ଓ OBC, UR OBC ମାନଙ୍କ ପାଇଁ 500 ଟଙ୍କା ଫି ରହିଛି। ସେ 500 ଟଙ୍କାରୁ ଆପଣଙ୍କ 100 ଟଙ୍କା ବ୍ୟାଙ୍କ ଚାର୍ଜ କାଟି 400 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ, ଯଦି ଆପଣ CBT ଏକ୍ଜାମରେ ପହଞ୍ଚୁଛନ୍ତି। ସେହିପରି ଦେଖନ୍ତୁ, SC ST ବର୍ଗର ପିଲାମାନଙ୍କ ପାଇଁ 250 ଟଙ୍କାର ଫିଜ୍ ରହିଛି। ଯଦି ସେମାନେ ପରୀକ୍ଷା CBT ଏକ୍ଜାମରେ ଆଟେଣ୍ଡାନ୍ସ କରିବେ, ସେଠାରେ ଉପସ୍ଥିତ ରହିବେ, ତ ତାଙ୍କୁ 250 ଟଙ୍କା ଫେରସ୍ତ କରାଯିବ। ଦେଖନ୍ତୁ, ଏଠାରେ 7ର 4, 7.4ରେ ସିରେ ଲେଖାଯାଇଛି will be not refund of examination incomplete and reject। ଯାହାର ଫର୍ମ ଗୁଡ଼ିକ ଇନକମ୍ପ୍ଲିଟ୍ ରହିଯାଉଛି କିମ୍ବା ରିଜେକ୍ଟ ହୋଇଯାଉଛି, ସେ କ୍ଷେତ୍ରରେ ସେମାନେ ଫି ରିଫଣ୍ଡ କରିବେ ନାହିଁ ବୋଲି ସେମାନେ କହିଛନ୍ତି। କିନ୍ତୁ ଦେଖିବା ଯଦି ସେ କୌଣସି ଫି ବି ରିଫଣ୍ଡ କରିନାହାନ୍ତି। ଆମର ଯେଉଁ NTPC group D ଯାହା ପରୀକ୍ଷା ହୋଇଥିଲା, ସେଥିରେ ଫି ଗୁଡ଼ିକ ରିଫଣ୍ଡ କରିନାହାନ୍ତି। ତ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର କହିବା ଅନୁସାରେ ଦେଖନ୍ତୁ, ଯେଉଁ CBT ଏକ୍ଜାମଟା ହେବ, ତା'ର 10th ଲେଭେଲର ପରୀକ୍ଷା ପ୍ରଶ୍ନ ଗୁଡ଼ିକ ଆସିବ। ତ ଏଠାରେ 90 ମିନିଟ୍ ବା ଦେଢ଼ ଘଣ୍ଟାରେ ଆପଣଙ୍କୁ 120ଟି ପ୍ରଶ୍ନ କରିବାକୁ ପଡ଼ିବ। ତ ଏଠାରେ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଯେଉଁମାନେ UR OBCରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ 35%, ଅର୍ଥାତ୍ 120ରୁ 35% ହେଲା 42 ମାର୍କ। ତାଙ୍କୁ ଅତି କମ୍ରେ 42 ମାର୍କ ରଖିବାକୁ ପଡ଼ିବ। ଓ ଯେଉଁମାନେ SC ST କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 30 ମାର୍କ, 30% ମାର୍କ ରହିବ। 120ର 30% ହେଉଛି 36 ମାର୍କ। ତ ତାଙ୍କୁ ଅତି କମ୍ରେ 36 ମାର୍କ, SC ST ପିଲାମାନଙ୍କ ପାଇଁ ଅତି କମ୍ରେ 36 ମାର୍କ ରଖିବାକୁ ପଡ଼ିବ। ଏଇଟା ହେଉଛି କ୍ୱାଲିଫାଇଂ ମାର୍କ। ଏହା କଟ୍ ଅଫ୍ ମାର୍କ ନୁହେଁ, ଏହା ହେଉଛି କେବଳ କ୍ୱାଲିଫାଇଂ ମାର୍କ। UR ମାନଙ୍କ ପାଇଁ 42 ମାର୍କ ବା 35% ମାର୍କ ଓ SC ST ପିଲାମାନଙ୍କ ପାଇଁ 30% ମାର୍କ ବା 36 ମାର୍କ ଆଣିବାକୁ ପଡ଼ିବ। ଏଇ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା PET ରହିଛି, ଶାରୀରିକ ଦକ୍ଷତା, ତ ଏଥିରେ ପୁରୁଷମାନଙ୍କୁ 5 ମିନିଟ୍ 45 ସେକେଣ୍ଡରେ 1600 ମିଟର ଦୌଡ଼ ରହିଛି। ତାପରେ ଲମ୍ବ ଡିଆଁ ରହିଛି ଲମ୍ବ ଡିଆଁ ରହିଛି 14 ଫୁଟ ବା ଲଙ୍ଗ ଜମ୍ପ ରହିଛି 14 ଫୁଟ ଓ ହାଇ ଜମ୍ପ ରହିଛି 4 ଫୁଟ। ଉଚ୍ଚ ଡିଆଁ ବା ହାଇ ଜମ୍ପ ରହିଛି 4 ଫୁଟ। ତ ଏଇ ଦୌଡ଼ ଯେଉଁ ରହିଛି, ଦୌଡ଼ ଆପଣଙ୍କୁ ଗୋଟିଏ ସୁଯୋଗ ଦିଆଯିବ ଓ ଏ ହାଇ ଜମ୍ପ ଓ ଲଙ୍ଗ ଜମ୍ପ ପାଇଁ ଦୁଇଟି ସୁଯୋଗ ଦିଆଯିବ। ସେହିପରି ମହିଳାମାନଙ୍କ ପାଇଁ ଦୌଡ଼ ରହିଛି 3 ମିନିଟ୍ 40 ସେକେଣ୍ଡରେ ସେମାନେ 800 ମିଟର ଦୌଡ଼ କରିବେ। ଦୌଡ଼ ପାଇଁ ଗୋଟିଏ ସୁଯୋଗ ରହିଛି ଓ ଲମ୍ବ ଡିଆଁ ରହିଛି ସେମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଲମ୍ବ ଡିଆଁ ରହିଛି 9 ଫୁଟ ଓ ଉଚ୍ଚ ଡିଆଁ ବା ହାଇ ଜମ୍ପ ରହିଛି 3 ଫୁଟ। ଏଇ ହାଇ ଜମ୍ପ ଓ ଲଙ୍ଗ ଜମ୍ପ ମଧ୍ୟ ସେମାନେ ଦୁଇଟି ଚାନ୍ସରେ ଦୁଇଟି ସୁଯୋଗ ଦିଆଯିବ ଓ ଦୌଡ଼ ପାଇଁ କେବଳ ଗୋଟିଏ ସୁଯୋଗ ଦିଆଯିବ। ତାପରେ ଦେଖନ୍ତୁ, ଏଥିରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେଉଁ ରହିଛି, ଯେଉଁ ଆମର ମାପ ରହିବ ଶରୀରର, କେଉଁ କ୍ୟାଟେଗୋରୀ ପାଇଁ କେତେ ରହିବ ଦେଖନ୍ତୁ। UR OBC 165 ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 157 ଏପରି। ତାପରେ ଆମର ଚେଷ୍ଟ ଯେଉଁ ଛାତି ରହିଛି, ତା'ର ଏକ୍ସପେଣ୍ଡେଡ଼ ଓ ଅନଏକ୍ସପେଣ୍ଡେଡ଼ ମଧ୍ୟ ରହିଛି। ଅର୍ଥାତ୍ ଆପଣଙ୍କ ଛାତି ଯେମିତି ଯେତେ ଥିବ, ଛାତିର ମାପ ଯେତେ ଥିବ, ଦେଖନ୍ତୁ ଏଠାରେ ସେଣ୍ଟିମିଟରରେ ଦିଆଯାଇଛି। ତ ଆପଣ ଏକ୍ସପେଣ୍ଡେଡ଼ ବା ଆପଣ ଛାତି ଫୁଲେଇଲା ପରେ 5 ସେମ୍, ଆପଣ 5 ସେମ୍, ଅତି କମରେ 5 ସେମ୍ ଆପଣଙ୍କ ଛାତି ଫୁଲୁଥିବ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଆଇଆଇରେ ନୋଟ୍ର। ଦେଖନ୍ତୁ, I ଯେଉଁ ରହିଛି ସେଥିରେ ଲେଖାଯାଏ, "Ex serviceman shall be exempted from PET. However, they will have to undergo PMT." ଯେହେତୁ ସେମାନେ PMT ଦେଇକି ସେମାନେ ଆଗରୁ ଚାକିରିରେ ନିଯୁକ୍ତ ହୋଇଥିଲେ, ବର୍ତ୍ତମାନ ସେମାନେ ଏକ୍ସ ସର୍ଭିସମ୍ୟାନ୍ ଅନୁସାରେ ଯେହେତୁ ସେମାନେ ଫର୍ମ ଆବେଦନ କରୁଛନ୍ତି, ତେଣୁକରି ତାଙ୍କର PET ଏଇଟା ଯେଉଁ ରହିଛି PET PMT ତାଙ୍କର କ'ଣ କରାଯିବ? ଏକ୍ଜମ୍ପଟେଡ଼ କରାଯିବ ବା ସେମାନଙ୍କ ପାଇଁ PET PMT ଛାଡ଼ ରହିବ।
ଏହି ଆରପିଏଫ୍ର ଚୟନ ପ୍ରକ୍ରିୟାରେ ପ୍ରଥମେ CBT ରହିବ, 120 ନମ୍ବରର 90 ମିନିଟ୍ ବା ଦେଢ଼ ଘଣ୍ଟାରେ କରିବାକୁ ପଡ଼ିବ। ତାପରେ ଆମର ରହିବ ଯେଉଁ ଫିଜିକାଲ୍ ଶାରୀରିକ ଦକ୍ଷତା ପରୀକ୍ଷା, ତାପରେ ମେଡ଼ିକାଲ ପରୀକ୍ଷା, ମେଡ଼ିକାଲ ପରେ ଟିଭି ହେବ। ଡିଭି ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ନିଯୁକ୍ତି ମିଳିବ।
ଏଠାରେ 14ର 14.1 ଆମର ଯେଉଁ ରହିଛି ସିରେ ଦେଖନ୍ତୁ, ପରୀକ୍ଷାର ମାଧ୍ୟମ ରହିଛି। ସିରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ତ ଏଇ CBT exam ଯେଉଁ ରହିଛି, ତା'ର ପରୀକ୍ଷାର ମାଧ୍ୟମ ରହିବ ଇଂଲିଶ ରହିବ, ହିନ୍ଦୀ ରହିବ। ତାପରେ ଆପଣ ଯେଉଁ ଆମର ରହିଛି ବିଭିନ୍ନ 13ଟି ରିଜନାଲ୍ ଲାଙ୍ଗୁଏଜ୍ ରହିଛି, ସେଥିରେ ଆମର ଓଡ଼ିଆ ଭାଷା ମଧ୍ୟ ରହିଛି। ଆମର ଓଡ଼ିଆ ଭାଷା ମଧ୍ୟ ରିଜନାଲ୍ ଲାଙ୍ଗୁଏଜ୍ ଅନୁସାରେ ଆପଣ ଓଡ଼ିଆ ଭାଷାରେ ମଧ୍ୟ ଏ ପରୀକ୍ଷାଟି ଦେଇପାରିବେ। ଓଡ଼ିଆ, ବେଙ୍ଗଳୀ ଏପରି ଅନେକଟି 13ଟି ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ିକ ରହିଛି। ତ ଆପଣ ସେଇ ରିଜନାଲ୍ ଲାଙ୍ଗୁଏଜ୍ରେ ପରୀକ୍ଷାକୁ ଦେଇପାରିବେ। ତ ଏଠାରେ ଆପଣ ଭ୍ୟାକେନ୍ସି ଗୁଡ଼ିକ ଦେଖିପାରିବେ। ୟୁଆର୍ରେ ରହିଛି ଦେଖନ୍ତୁ, 1450ଟି ରହିଛି male constable post, RPF constable ପୋଷ୍ଟରେ ୟୁଆର୍ରେ ରହିଛି ଦେଖନ୍ତୁ 1450ଟି, SC ରହିଛି 536ଟି, ST ରହିଛି 268ଟି, OBCରେ ରହିଛି 966, EWSରେ ରହିଛି 357ଟି ପୋଷ୍ଟ। ଏପରି ଟୋଟାଲ୍ 3577ଟି ପୋଷ୍ଟ ରହିଛି। ସେପରି ଫିମେଲ୍ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ UR ରହିଛି 256ଟି ପୋଷ୍ଟ, SC ମାନଙ୍କ ପାଇଁ ରହିଛି 95ଟି ପୋଷ୍ଟ ଓ ST ମହିଳାମାନଙ୍କ ପାଇଁ ରହିଛି 47ଟି ପୋଷ୍ଟ, ଫିମେଲ୍ OBC ମାନଙ୍କ ପାଇଁ ରହିଛି 170 ବା 170ଟି ପୋଷ୍ଟ, EWS ମାନଙ୍କ ପାଇଁ ରହିଛି 63ଟି ପୋଷ୍ଟ। ଏହିପରି ମହିଳାମାନଙ୍କ ପାଇଁ 631ଟି ପୋଷ୍ଟ ରହିଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 420ଟି ପୋଷ୍ଟ ମଧ୍ୟ ରିଜର୍ଭେସନ୍ ରଖିଦିଆଯାଇଛି। ତ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର କହିବା ଅନୁସାରେ ଏଇ ଯେଉଁ ପଦବୀ ସଂଖ୍ୟା ଗୁଡ଼ିକ ରହିଛି, ଏଥିରେ ଇନକ୍ରିଜ୍ ହୋଇପାରିବ କିମ୍ବା ଡିକ୍ରିଜ୍ ମଧ୍ୟ ହୋଇପାରିବ। ଏ ପଦବୀ ସଂଖ୍ୟା ଗୁଡ଼ିକ ବଢ଼ିପାରେ କିମ୍ବା କମିପାରେ।